ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡୋଡ଼କାବଲ ଗ୍ରାମର ଡମଣି ଜାନି, ଯିଏକି କୋରାପୁଟ ଲୋକସଭା ପ୍ରାର୍ଥିନୀ ଅଛନ୍ତି, ତାଙ୍କର ବାସଗୃହରେ ପହଞ୍ଚିଛୁ। ଆଉ ସେଠାରେ ଉପଯୁକ୍ତ ଉପସ୍ଥିତ ଅଛନ୍ତି ତାଙ୍କର କର୍ମୀ ଏବଂ ତାଙ୍କର ସହଯୋଗୀ। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆମର ନ୍ୟୁଜ୍ ତରଫରୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ ସାର୍। ମୋ ନାଁ ହେଉଛି ବିଶମ୍ବର ନାୟକ, କାଶୀପୁର ବ୍ଲକର ବହୁଜନ ସମାଜ ପାର୍ଟିର ସଭାପତି।
ବର୍ତ୍ତମାନ ଚାଲିଛି 2024 ନିର୍ବାଚନ। ସମସ୍ତ ଦଳମାନେ ଯାହାର ଯାହାର ମୁଦ୍ଦା ନେଇକି ମଇଦାନରେ ଓହ୍ଲାଇଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ଆମେ ଦେଖନ୍ତୁ, ଇଲେକ୍ସନ୍ ଗୋଟେ ଆମ ପର୍ବ। ବହୁଜନ ସମାଜ ପାର୍ଟି ଭାରତବର୍ଷରେ ଭଉଣୀ ମାୟାବତୀ ନେତୃତ୍ୱରେ ଆମେ ଇଲେକ୍ସନ୍ ମଇଦାନରେ ଓହ୍ଲେଇଛୁ।
ଆପଣ କେଉଁ ମୁଦ୍ଦା ନେଇକି, କେଉଁ ଆଶା ନେଇ ଲୋକ ପାଖରେ ଯିବେ ଆଉ ଭୋଟ ମାଗିବେ?
ଆମେ ଗୋଟେ ମୁଦ୍ଦା ନେଇକରି ଯାଉଛୁ ଯେ ବର୍ତ୍ତମାନ ଆମର ରିଜର୍ଭେସନ୍ କଟା ହେବାକୁ ଯାଉଛି, ST, SC, OBC ମାନଙ୍କର ରିଜର୍ଭେସନ୍ କଟା ହେବାକୁ ଯାଉଛି। ତାକୁ ମୁଦ୍ଦା, ଏକ ନମ୍ବର ମୁଦ୍ଦା, ତାକୁ ନେଇକରି ଆମେ ମଇଦାନରେ ଓହ୍ଲେଇଛୁ।
ତ ଆପଣଙ୍କର ସରକାର ତ କେନ୍ଦ୍ରରେ ନାହିଁ କି ରାଜ୍ୟରେ ନାହିଁ। ବିଜେପି, ବିଜେଡି ଆଉ କଂଗ୍ରେସ ଅଛନ୍ତି, ବଡ଼ ବଡ଼ ଦଳମାନେ। ତାଙ୍କ ସାଙ୍ଗରେ ଆପଣ କେମିତି ଟକ୍କର ଦେଲେ ଭାବୁଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ଆଜି ଭାରତବର୍ଷର ରାଜନୀତିରେ ବହୁଜନ ସମାଜ ପାର୍ଟି ଏକାଠି ଲଢ଼ୁଛି। ଆଉ ଭଉଣୀ ବି କହିଦେଲେ ଯେ 2024ରେ ଭାରତର ପ୍ରଧାନମନ୍ତ୍ରୀ ମାୟାବତୀ ହେବାକୁ ଯାଉଛନ୍ତି।
ବର୍ତ୍ତମାନ ଆପଣ ଲୋକସଭା ପ୍ରାର୍ଥିନୀ ଡମଣି ଜାନି ଯେ କି ଯୁଦ୍ଧ କ୍ଷେତ୍ରରେ ଆସିଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ସେ ଯେ ପୁରାପୁରି ନିର୍ବାଚନରେ ପୁରାପୁରି ଜୟଯୁକ୍ତ ହେବେ ବୋଲି?
ଆମେ ବହୁତ ଆଶାବାଦୀ ଆଜ୍ଞା, ଯେହେତୁ ଆମର ST, SC, OBC, minority 85 ଭାଗ ଇଏ କେବିକେ ଏରିଆରେ ବସବାସ କରୁଛୁ। ସେଥିପାଇଁ ଡକ୍ଟର ବାବା ସାହେବର ଚିନ୍ତାଧାରା ମାଧ୍ୟମରେ ଆମେ ଜିତିବୁ ବୋଲି ଆମେ ପୁରା ଆଶାବାଦୀ ଅଛୁ।
ତ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ପୁରାପୁରି ଆପଣ କେତେ ମାର୍ଜିନ ଭୋଟ ଜିତିବେ ବୋଲିକି?
ପୁରା ଟକ୍କର ହେବ ଆଜ୍ଞା, ଟକ୍କର ସହିତ ଆମେ ଜିତିବୁ।
ଧନ୍ୟବାଦ। ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କର ନାମ ଆଉ ପରିଚୟ କହିବେ।
ମୋ ନାଁ ପବିତ୍ର ନାୟକ, ଗ୍ରାମ ଦୁର୍ଗାବଳ।
ତ ଆପଣ ଆଗାମୀ 2024 ନିର୍ବାଚନ ଚାଲିଛି, ଚାରିଆଡ଼େ ମାହୋଲ ଚାଲିଛି, ପ୍ରଚାର ପ୍ରସାର ଚାଲିଛି। ଆପଣ ଏଇ ଯେଉଁ ଲୋକସଭା ପ୍ରାର୍ଥିନୀ ଡମଣି ଜାନିଙ୍କର ବିଜୟ ଲାଭ ବୋଲି ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିତ, ସୁନିଶ୍ଚିତ ବିଜୟ ଲାଭ ହେବ। କାରଣ ଆମେ ନିର୍ବାଚନ ଡିକ୍ଲାର ହେଲା ପରଠୁ ଅନବରତ ଆମେ କାର୍ଯ୍ୟରେ ମାତିଛୁ। ଗତକାଲି ଆମେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ସମାପ୍ତ କରି ବିପୁଳ ସଂଖ୍ୟାରେ ଜନସମର୍ଥନ ହାସଲ କରି ଆଜି ରାୟଗଡ଼ା ଜିଲ୍ଲା ପଦାର୍ପଣ କରିଛୁ।
ତ ବର୍ତ୍ତମାନ ସାରା ଓଡ଼ିଶାରେ, ରାଜ୍ୟରେ ମଧ୍ୟ ଚାଲିଛି କଂଗ୍ରେସ, ବିଜେପି ଆଉ ବିଜେଡି ସରକାର। ସେମାନେ ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି। ତାଙ୍କ ସାଙ୍ଗରେ ଆପଣ କେମିତି ଟକ୍କର ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଟକ୍କର ଦେବୁ। ଏଇଥିପାଇଁ ଆମେ ଟକ୍କର ଦେବୁ ଯେ ସେମାନଙ୍କ ସରକାରଙ୍କର ବିଫଳତା ନା ବିଜେଡ଼ି ଦଳର ବିଫଳତା, ବିଜେପିର ବିଫଳତା, ତା ସହିତ କଂଗ୍ରେସର ବିଫଳତା ମଧ୍ୟ ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇଛୁ। ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ଯେ ଦେଶରେ ଆଉ ଗଣତନ୍ତ୍ର ଶାସନ ଚାଲିଲା ଭଳିଆ ଉପଲବ୍ଧି ଲୋକ କରୁନାହାନ୍ତି ବୋଲି ନିଜେ ଲୋକମାନେ କହୁଛନ୍ତି।
ତ ଆପଣ କେଉଁ ମୁଦ୍ଦା ନେଇକିରି ଏଇ ଯେଉଁ ଏଡ଼େ ବଡ଼ ଲୋକସଭା ଏରିଆଟା କୋରାପୁଟ ଲୋକସଭାରେ ଯାଇ, ମାନେ ଯେଉଁ ଅଞ୍ଚଳରେ ଯାଇ କିପରି ଭାବରେ ଲୋକମାନଙ୍କୁ ଭୋଟ ମାଗିବେ ଆଉ ସେମାନଙ୍କୁ ଆପଣ କିପରି ମୋବିଲାଇଜ୍ କରିବେ?
ଦେଖନ୍ତୁ, ଆମର ସବୁଠାରୁ ବଡ଼ ମୁଦ୍ଦାଟା ହେଉଛି ଯେ ଆମେ ବହୁଜନ ସମାଜ ପାର୍ଟିରେ ଲଢ଼ୁଛୁ। ବହୁଜନର ଅର୍ଥ ହେଉଛି ST, SC, OBC, minority. ଭାରତବର୍ଷର 85% ଲୋକଙ୍କୁ ନେଇକରି ବହୁଜନ ତିଆରି ହେଇଛି। ତ ଏତେ ବଡ଼ ଜନସମୁଦାୟକୁ ନେଇକରି ଆମର ସମାଜ ଯେହେତୁ ତିଆରି ହେଇଛି, ଆମ ଦଳ ଯେହେତୁ ତିଆରି ହେଇଛି, ସବୁ ସମାଜର ଲୋକ ଆମକୁ ପ୍ରଶଂସା କରୁଛନ୍ତି, ସବୁ ସମାଜର ଲୋକ ଆମକୁ ଗ୍ରହଣ କରିବାକୁ ଆଗେଇଛନ୍ତି।
ତ ଆପଣ ଭାବୁଛନ୍ତି କି ଆପଣ ST, SC, ଓବିସିକୁ ବର୍ତ୍ତମାନ ସରକାର ଅଣଦେଖା କରୁଛି ବୋଲିକି?
ନିଶ୍ଚିତ ରୂପରେ ସରକାର ଅଣଦେଖା କରୁଛନ୍ତି। ଯେହେତୁ ବିଜେଡ଼ି ଦଳର ଜିତିଥିବା ଏମ୍ଏଲ୍ଏ ମାନଙ୍କୁ ଆମେ ଦେଖିଛୁ। ଏମ୍ଏଲ୍ଏ ମାନେ ଉପଲବ୍ଧି କଲେଣି ଯେ ସେମାନେ ଜିତିଥିଲେ ମଧ୍ୟ ସେମାନେ ନିଜେ ଗୋଟେ ଗୋଟେ କ୍ରୀତଦାସ, ସେମାନେ ଗୋଟେ ଗୋଟେ ଚାକର। ତ ବିଭିନ୍ନ ସେଇ କଂଗ୍ରେସ ଦଳରେ ମଧ୍ୟ ସେଇ ଅବସ୍ଥା, ବିଜେପିରେ ମଧ୍ୟ ସେଇ ଅବସ୍ଥା। ଯଦି ଜଣେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ପ୍ରତିନିଧି ନିଜର କରିକର୍ମ, ନିଜର ପାୱାରଟାକୁ ଦେଖାଇ ପାରୁନାହିଁ, ତାଙ୍କର ମାଲିକ ପାଖରେ ଚପରାସିର ଭୂମିକା ନିର୍ବାହ କରୁଛି, ତ ଲୋକମାନେ ମନସ୍ଥ କଲେଣି ଯେ ଗୋଟେ କ୍ରୀତଦାସକୁ ଆମେ କାହିଁକି ଭୋଟ ଦେବୁ? ଏଣୁ ତାଙ୍କଠାରୁ ଲୋକ ବେକ୍ ହେଇକି ଆମକୁ ଆପଣାଇବାକୁ ଆରମ୍ଭ କରିଛନ୍ତି।
ତ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି ନାଇଁ, ଆଗାମୀ ଦିନରେ ବା ବିଜେପି ସରକାର ଦଳିତମାନଙ୍କର ST, SC, OBC quota କାଟିଦେବେ ବୋଲିକି ଶୁଣାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ଆମେ ବିରୋଧୀ ଦଳ ହିସାବରେ ତ ଆମେ ନିଶ୍ଚିତ ରୂପରେ କହିବୁ, କିନ୍ତୁ ସୋସିଆଲ ମିଡ଼ିଆରେ ଆଜିକାଲି ଅଶିକ୍ଷିତ ହେଲେ ମଧ୍ୟ ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତେ ଧରୁଛନ୍ତି। ଏଣୁ ସୋସିଆଲ ମିଡ଼ିଆରେ ଅମିତ ଶାହଙ୍କର ବାଇଟ୍ ସମସ୍ତଙ୍କର କାନରେ ଗୁଞ୍ଜୁଛି, ଘରେ ଘରେ ଗୁଞ୍ଜୁଛି। ଏଣୁ ନିଶ୍ଚିତ ବିଜେପିକୁ ଏଇଟା ଗୋଟେ ଶକ୍ତ ଚାପୁଡ଼ା ହେବ। 2024ରେ ମାୟାବତୀଙ୍କ ସରକାର ହେବ, ବେନ୍ ମାୟାବତୀ ପ୍ରଧାନମନ୍ତ୍ରୀ ହେବେ।
ତ ଆପଣ ଆପଣଙ୍କ ପତ୍ନୀ ଡମଣି ଜାନି ଲୋକସଭା ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି। ଆପଣଙ୍କର ବିଧାୟକ ଆଉ ଲୋକସଭା ପ୍ରାର୍ଥିନୀକୁ ଆପଣ ସମସ୍ତେ ସମର୍ଥନ କରିବେ ନା ଆପଣ କେବଳ ଆପଣଙ୍କର ମାନେ ଲୋକସଭା ପ୍ରାର୍ଥିନୀକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ବହୁଜନ ସମାଜ ପାର୍ଟିରେ ଆମେ କାମ କରୁଛୁ, ଅହରହ ସଂଗ୍ରାମ କରୁଛୁ। ତଲବାର ଆଗରେ କଲମ ବହୁତ ମୂଲ୍ୟବାନ କାମ କରିଥାଏ, ତଲବାର ହାର ମାନିଥାଏ। ତ ଆମେ ବାବା ସାହେବଙ୍କର ବିଚାରଧାରାକୁ କଲମ ମୁନରେ ଆମେ ସମାପ୍ତ କରିବାକୁ ଚାହୁଁଛୁ। ତ ଦିନେ ନା ଦିନେ ନିଶ୍ଚିତ ରୂପରେ ସମସ୍ତେ ସମାପ୍ତ ହେଇଯିବେ। ନୀଲା ଝଣ୍ଡା ହାତୀ ନିଶାନର ପ୍ରଚାର ପ୍ରସାର ଭାରତବର୍ଷରେ ହେବ। 2024ରେ ଆମେ ନିଶ୍ଚିତ ରୂପରେ ବିଧାନସଭାକୁ ଯିବା ସହିତ ଲୋକସଭାକୁ ମଧ୍ୟ ଆମର ଡମଣି ଜାନି ନିଶ୍ଚିତ ରୂପରେ ପ୍ରତିଦ୍ୱନ୍ଦ୍ୱୀ କରିବେ 2024ରେ।
ତ ଆପଣଙ୍କ ସରକାର ରାଜ୍ୟରେ ନାହିଁ କି କେନ୍ଦ୍ର ନାହିଁ, ଯଦି ବି ଆପଣ ବିଧାନସଭାରେ ଆଉ ଲୋକସଭାରେ ମାନେ ଜୟଯୁକ୍ତ ହୁଅନ୍ତି, ତେବେ ଆପଣ କି ପ୍ରକାର ଲୋକସେବା କରିବା ପାଇଁ ସମର୍ଥ ହେବେ?
ଦେଖନ୍ତୁ, ଯଦି ଜନସେବା କରିବାର ମନ ଅଛି, ଇଚ୍ଛା ଅଛି, ତ ଜଣେ ଜିତିଲେ ହିଁ ଜନସେବା କରିବ, ଜଣେ ଜିତିଲେ ହିଁ ଲୋକଙ୍କର କାମ କରିବ, ଏଇଟା ବିଲକୁଲ ଭୁଲ। ତ ଆମେ 20 ବର୍ଷ ହେଲା ଲୋକଙ୍କ ସହିତ ଠିଆ ହେଇଛୁ।